ନିଶ୍ଚିତ ଭାବରେ ଆମ ସାମ୍ବାଦିକ ସଂଘ ଆଗରୁ ମୋତେ ଜଣାଇଥିଲେ ଯେ ଆମ ଯେଉଁ ଉପଖଣ୍ଡର SGS hospital ଅଛି, ତା'ର କିଛି ମାନେ ସ୍ୱାସ୍ଥ୍ୟ ସେବା ପ୍ରଦାନରେ କିଛି ବ୍ୟାଘାତ ଘଟୁଛି, କିଛି ସ୍ପେଶାଲାଇଜ୍ ଡକ୍ଟର ନାହାନ୍ତି ଆଉ OPD timely ଖୋଲୁନି, ଡକ୍ଟରମାନେ ଟାଇମଲି ଆସୁନାହାନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଟପ୍ ପ୍ରାୟୋରିଟି ଅଛି ସ୍ୱାସ୍ଥ୍ୟ ସେବା ଅଛି, ତାକୁ ଆଖି ଆଗରେ ରଖି ଆମେ ଖୁବ୍ ଆଜି 4 ଜଣ ଡକ୍ଟର ଆଜି ଜଏନ୍ କରୁଛନ୍ତି। ସେମାନେ ଜେନେରାଲ ବିଭାଗରେ ଅଛନ୍ତି, କିନ୍ତୁ ଆମର ସାମ୍ବାଦିକ ସଂଘର ଡିମାଣ୍ଡ ରହୁଛି ଯେ ସେମାନେ ସ୍ପେଶାଲାଇଜ୍, ଯେମିତି I specialist ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ତାକୁ ଆଖି ଆଗରେ ରଖି ମୁଁ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ମୁଭ୍ କରିବୁ। ଖୁବ୍ ଶୀଘ୍ର ତାଙ୍କର ପୋଷ୍ଟିଂ କେମିତି ହେବ ତାକୁ ଆମେ ଏନ୍ସିଓର କରିବୁ। ତା ସହିତ ଟାଇମଲି ଡକ୍ଟରମାନଙ୍କର ସ୍ୱାସ୍ଥ୍ୟ ସେବା ଦେବାରେ ଯଦି କିଛି ବ୍ୟାଘାତ ଘଟୁଛି, ମୁଁ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେବି। ଆମେ ଏନ୍ସିଓର କରିବୁ କେମିତି ଲୋକମାନେ, କୌଣସି ଗରିବ ଲୋକ ବା ଯେଉଁମାନେ ଆସୁଛନ୍ତି ରୋଗୀ ହସ୍ପିଟାଲକୁ, ସେମାନେ କେମିତି ତାଙ୍କର ସେବା ପାଇବାରେ କୌଣସି ପ୍ରକାର ବିଳମ୍ବ ହେବନି ବା ଅବହେଳା ହେବନି, ତାକୁ ଏଟାକୁ ସେ ତଦାରଖ କରିବେ। ଏହା ସହିତ ଆମେ ଦେଖିବୁ ଏ ହସ୍ପିଟାଲ କେମିତି ଆହୁରି ଯାହା ସବୁ ହସ୍ପିଟାଲ ସବୁ ଅଛି ଆମର, ତାଙ୍କର ଯାହା ମେସିନ୍ ସବୁ ଅଛି, ତାକୁ କେମିତି ପ୍ରପରଲି ଅପରେଟ୍ ହେଇପାରିବ, ଲୋକମାନେ ଠିକ୍ ଭାବରେ ଗରିବ ଲୋକମାନେ ସେବା ପାଇପାରିବେ, ତାକୁ ଆମେ ତ୍ୱରାନ୍ୱିତ ଗତିରେ ତାକୁ ଏନ୍ସିଓର କରିବୁ।
କେତେ ଦିନ ଲାଗିବ ସାର୍ ଏଇ ଯୋଉ?
ଖୁବ୍ ଶୀଘ୍ର ମୁଁ ଜିଲ୍ଲାପାଳ ମୋ ସାଙ୍ଗେ କଥା ହେଇଛି। ଖୁବ୍ ଶୀଘ୍ର ଆକୁ ଆମେ ଦେଖିବୁ, ଟପ୍ ପ୍ରାୟୋରିଟିରେ ଆମେ ଦେଖିବୁ। ଏ ହସ୍ପିଟାଲ ଯେହେତୁ ଆଖପାଖ ଜିଲ୍ଲା ଆମର ବିଭିନ୍ନ ରୋଗୀ ମଧ୍ୟ ୟା ଉପରେ ଡିପେଣ୍ଡ କରୁଛନ୍ତି, ଆମେ ଚାହିଁବୁ ଖୁବ୍ ଶୀଘ୍ର ଏ ସମସ୍ୟା ସମାଧାନ ହେଲେ ସମସ୍ତଙ୍କର ଭଲ ହେବ।
ଅଲ୍ଟ୍ରାସାଉଣ୍ଡ ମେସିନ୍ ସାର୍ ସଚେତନ ସେବା?
ଖୁବ୍ ଶୀଘ୍ର ହେବ। ମୁଁ ଜିଲ୍ଲାପାଳ ସାଙ୍ଗେ କହିଛି, ଟେଣ୍ଟେଟିଭଲି କହିବା ମୋ ପାଇଁ ସମ୍ଭବ ନୁହଁ, କିନ୍ତୁ ଆମେ ଟପ୍ ପ୍ରାୟୋରିଟି ଦେଖିବୁ ଆଉ ହେଲ୍ଥ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆମେ ମୁଭ୍ କରିସାରିଛୁ ଆଉ ଦେ will ensure.
ଆନ୍ଦୋଳନକାରୀଙ୍କ ସହିତ କ'ଣ ଆଲୋଚନା ହେଲା ସାର୍ ଆଜି ଆପଣ?
ଆନ୍ଦୋଳନକାରୀ ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ ପ୍ରଶାସନ ତରଫରୁ ଆମେ ତାକୁ welcome କରିଲୁ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟା ସମାଧାନ କରିବେ, କାରଣ ଏଇଟା ସମସ୍ତଙ୍କ ପାଇଁ କରୁଛନ୍ତି, କାହାର ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ କାହାର ନାହିଁ, ଏଇଟା ସର୍ବ ଜନସାଧାରଣ ପାଇଁ ଅଛି ଏବଂ ଡେଫିନେଟଲି ଆମେ ଏନ୍ସିଓର କରିବୁ, ଯାହା ସମ୍ଭବ ହେବ ଆମେ ନିଶ୍ଚିତ ଭାବରେ ତାକୁ ଉପଲବ୍ଧି କରିବୁ।
ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ଆନ୍ଦୋଳନକାରୀ ବସିବେ, ଏହା ଏକ କେତେ ଦୂର ସାର୍?
ନାଇଁ, ମୁଁ ଅନୁରୋଧ କରୁଛି ଆନ୍ଦୋଳନ ନ କରିବା ପାଇଁ, କାରଣ ଖୁବ୍ ଶୀଘ୍ର ଆପଣଙ୍କର ମାନେ ପିଟିସନକୁ ରେସ୍ପଣ୍ଡ କରିକି ଆଜି 4 ଜଣ ଡକ୍ଟର ଆମେ ଦେଇଛୁ। ଖୁବ୍ ଶୀଘ୍ର ଆମେ ସମସ୍ୟା ସମାଧାନ କରିବୁ। ଆଉ ମୁଁ ଅନୁରୋଧ କରିବି ଆନ୍ଦୋଳନକୁ ଦୟାକରି।
ସପ୍ତାହ ଲାଗିବ ସାର୍? ବର୍ତ୍ତମାନ 24 ଡାକ୍ତର, ସେଥିରୁ 12ଟା ଡାକ୍ତର
ନାହାନ୍ତି। ଆଜି ଆଉ 4 ଜଣ, 12 ଜଣ ଡକ୍ଟର ପ୍ଲସ୍ ସୁପରିଟେଣ୍ଡେଣ୍ଟ ମିଶିକି 13 ଜଣ, ଆଉ ଆଜି ଆଉ 4 ଜଣ ଡକ୍ଟର ଯୋଗଦାନ କରୁଛନ୍ତି। ମୁଁ ସଂଘକୁ ଅନୁରୋଧ କରୁଛି, ସେମାନେ ଏଥିରୁ ବିରତ ରୁହନ୍ତୁ ଆନ୍ଦୋଳନରୁ। ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନକୁ ଆମେ ତାଙ୍କ କଥାକୁ ମାନେ ବିଚାରକୁ ନେଇ ଖୁବ୍ ଶୀଘ୍ର ସମାଧାନ କରିବୁ।
ସାର୍, ମେଡ଼ିକାଲରେ।